ପରବର୍ତ୍ତୀ ଖବରକୁ ଆସିବା। ନ୍ୟୁଜ୍ 18କୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କର ଏକ୍ସକ୍ଲୁସିଭ ସାକ୍ଷାତକାର। ଗୃହମନ୍ତ୍ରୀ ଅମିତ ଶାହା କହିଛନ୍ତି କି ଦିଲ୍ଲୀରେ ପିଏମ୍ ଆଉ ବିହାରରେ ସିଏମ୍ ପଦବୀ ଖାଲି ନାହିଁ। ନୀତିଶ କୁମାର ଏନଡିଏର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ସିଧା ସିଧା କହିଛନ୍ତି ଅମିତ ଶାହା। ଏଥିସହିତ ଠିକ୍ ସମୟରେ ବିହାରର ଉପମୁଖ୍ୟମନ୍ତ୍ରୀ କିଏ ହେବେ, ତାଙ୍କର ନାଁ ମଧ୍ୟ ଘୋଷଣା କରାଯିବ ବୋଲି ଅମିତ ଶାହା କହିଛନ୍ତି। ନୀତିଶ କୁମାର ପ୍ରତିଦିନ ଚାରୋଟି ସଭା କରୁଛନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟ ନେଇ ଗୁଜବ ପ୍ରଚାର କରାଯାଉଥିବା ଶାହା କହିଛନ୍ତି। ଆଜି ନ୍ୟୁଜ୍ 18 ମଞ୍ଚରେ ସାକ୍ଷାତକାରରେ ଏକ୍ସକ୍ଲୁସିଭଲି ଗୃହମନ୍ତ୍ରୀ ଅମିତ ଶାହା ଏଭଳି ପ୍ରତିକ୍ରିୟା ରଖିଛନ୍ତି।
तिहाई बहुमत, 160 सीटों से ज्यादा, ये बहुत बड़ा नंबर है, बहुत बड़ा आंकड़ा है। अगर आप सरकार वापस बनाते हैं तो मुख्यमंत्री कौन बनेगा?
देखिए, आप कंफ्यूजन फैलाने का प्रयास न करो। ये पूरा मामला कहां से शुरू होता है, मैं कहता हूं। लालू जी की बहुत मन की इच्छा है कि इनके बेटे एक बार मुख्यमंत्री बन जाएं और सोनिया जी की भी मन की इच्छा है कि उनका बेटा पीएम बन जाए। मैं आज दोनों को कहना चाहता हूं, बिहार में और दिल्ली में कहीं जगह खाली नहीं है। यहां नीतीश बाबू बैठे हैं, वहां मोदी जी बैठे हैं। आपके बेटों के लिए कहीं जगह खाली नहीं है। और हम नीतीश कुमार जी के नेतृत्व में ही चुनाव लड़ रहे हैं। कोई कंफ्यूजन एनडीए गठबंधन में नहीं है।
तो इसका मतलब वही चुनाव के बाद वही मुख्यमंत्री बनेंगे?
मैंने बहुत स्पष्टता से कहा है कि हम उनके नेतृत्व में चुनाव लड़ रहे हैं।
डेप्यूटी सीएम्स कौन बनेंगे?
डेप्यूटी सीएम का जब चर्चा आएगा तब सबके साथ बैठकर नाम तय करेंगे। परिणाम एक बार आ जाए, बैठेंगे। हमारे यहाँ इस तरह की झगड़े नहीं होते कि अंतिम दिन किसी को मनाने के लिए डेप्यूटी सीएम घोषणा करना पड़े और जिस दिन घोषणा करे इस दिन बहुत बड़ा वोट बैंक नाराज हो जाए और बहुत कहावतें भी इसके लिए चलने लगी है। परंतु भारतीय जनता पार्टी जो टीम, एनडीए जो टीम तय करेगी, वो टीम बिहार के विकास को समर्पित होगी, मजबूरी से नहीं तय करेगी।
ଆଉ 1999 ବିଭୀଷିକାର ଦାଗ ଏ ଯାଏଁ ଲିଭିନି, ସେ କଷ୍ଟ ଏବେ ବି ମନରୁ ଯାଇନି। ଆଉ ଠିକ୍ ସେଇଭଳି ଏକ ମହାବାତ୍ୟା ଦେଖିଛି ଜାମାଇକା। ମହାବାତ୍ୟା ମେଲିସା ଜାମାଇକାରେ ପ୍ରଳୟ କରିଛି। କାଟେଗୋରୀ 5 ଅନ୍ତର୍ଭୁକ୍ତ ଏହି ମହାବାତ୍ୟା ମେଲିସା ଜାମାଇକାକୁ ଛାରଖାର କରିଦେଇଛି। ଏହା ସ୍ଥଳଭାଗ ଛୁଇଁବା ବେଳେ ଏହାର ପବନର ବେଗ ଥିଲା ଘଣ୍ଟା ପ୍ରତି 295 କିଲୋମିଟର। ଆପଣ ଅନୁମାନ କରନ୍ତୁ, ଘଣ୍ଟା ପ୍ରତି 295 କିଲୋମିଟର ବେଗରେ ଯେତେବେଳେ ପବନ ବହିଥିବ, ସେତେବେଳେ ସେଠାକାର ଚିତ୍ର କେମିତି ଥିବ। ପ୍ରବଳ ବେଗରେ ପବନ ସାଙ୍ଗକୁ ଭୀଷଣ ବର୍ଷା ମଧ୍ୟ ହୋଇଥିଲା ଜାମାଇକାରେ। ଏଥିରେ ଜାମାଇକାରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଗଛ, ବଡ଼ ବଡ଼ ଗଛ ଭାଙ୍ଗି ଲୋଟି ପଡ଼ିଛି, ବହୁ ଘରଗୁଡ଼ିକ ନଷ୍ଟ ହୋଇଛି, ବିଦ୍ୟୁତ ଖୁଣ୍ଟ ଚିହ୍ନବର୍ଣ୍ଣ ନାହିଁ। ଜାମାଇକାର ଏକ ତୃତୀୟାଂଶ ଅଞ୍ଚଳ ଏବେ ଅନ୍ଧକାରରେ ରହିଛି। ଏହି ମହାବାତ୍ୟାରେ ମଙ୍ଗଳବାର 3 ଜଣଙ୍କର ମୃତ୍ୟୁ ହୋଇଥିବା ଏ ପର୍ଯ୍ୟନ୍ତ ସୂଚନା ମିଳିଛି। ସ୍ଥାନୀୟ ଲୋକଙ୍କ କହିବା କଥା, ଏମିତି ମହାବାତ୍ୟା ସେମାନେ ଆଗରୁ କେବେ ବି ଦେଖିନଥିଲେ। ତେବେ ଆଗୁଆ ସତର୍କତାମୂଳକ ପଦକ୍ଷେପ ଯୋଗୁଁ ବହୁ ଜନ ଧନ ଜୀବନ ରକ୍ଷା ପାଇଯାଇଛି, ବହୁ ଜୀବନକୁ ରକ୍ଷା କରାଯାଇ ପାରିଛି। ଆପଣ ସେ ବିଭୀଷିକାର ଚିତ୍ର ଦେଖୁଛନ୍ତି ବା ବାତ୍ୟାର କରାଳ ରୂପ, ଯେତେବେଳେ ସମୁଦ୍ରରେ ଗର୍ଜନ କରି ଜାମାଇକାର ଉପକୂଳରେ ବାତ୍ୟାର ପ୍ରଭାବ ଭୀଷଣ ଭାବରେ ଦେଖିବାକୁ ମିଳିଥିଲା, ସେତେବେଳେ କେମିତି ଅଶାନ୍ତ ରହିଥିଲା ସମୁଦ୍ର ଏବଂ ଉପକୂଳରେ ସମୁଦ୍ରର ବଡ଼ ଲହଡ଼ି ଆଗରେ ଯାହା କିଛି ଆସୁଥିଲା ସବୁକିଛି ଭସାଇ ନେଉଥିଲା। ପବନ ବେଗ 290 କିଲୋମିଟର ପ୍ରତି ଘଣ୍ଟା ଅଧିକ ରହିଥିଲା, ଅର୍ଥାତ୍ ବଡ଼ ବଡ଼ ଗଛ, ବଡ଼ ଇଲେକ୍ଟ୍ରିକ୍ ପୋଲ୍ କିଛି ବି ପବନ ଆଗରେ ଶୂନ୍ୟ ହୋଇଯାଇଥିଲା ଏବଂ ସବୁକିଛି ମାଟିରେ ଲୁଟି ପଡ଼ିଥିଲା। ତ ମହାବାତ୍ୟା ମେଲିସା ତାଣ୍ଡବ ରଚିଛି। ଜାମାଇକାର ବିଭିନ୍ନ ସ୍ଥାନରେ ବଡ଼ ଧରଣର କ୍ଷୟକ୍ଷତି ରଚିଛି। 1999ର ଓଡ଼ିଶାର ମହାବାତ୍ୟା କଥା ମନେ ଅଛି, କିନ୍ତୁ ଏ ଶତାବ୍ଦୀର ବଡ଼ ମହାବାତ୍ୟା ବୋଲି କୁହାଯାଉଛି। କାହିଁକି ଏ ଶତାବ୍ଦୀର ବଡ଼ ମହାବାତ୍ୟା ଏବଂ ଏ ମହାବାତ୍ୟାରେ ଯେଉଁ ପବନର ବେଗ ରହିଥିଲା, ଯେଉଁ ବିଭୀଷିକା ରହିଥିଲା ବା ବିପର୍ଯ୍ୟୟର ଚିତ୍ର ସାମ୍ନାକୁ ଆସିଛି, ତାହା ହିଁ ବୟାନ କରୁଛି କି କେତେ ଭୟଙ୍କର ଥିଲା ଏ ମହାବାତ୍ୟା ମେଲିସା ଏବଂ ମେଲିସାର ପ୍ରଭାବ କେମିତି ଉପକୂଳ ଅଞ୍ଚଳରେ ପଡ଼ିଛି। ଜାମାଇକାରେ ପ୍ରଳୟ ରଚିଛି। ଏହାପରେ କ୍ୟୁବାରେ ମହାବାତ୍ୟା ମେଲିସା ବହୁ କ୍ଷୟକ୍ଷତି କରିଛି। ଉପକୂଳରେ ଜାମାଇକାରେ କ୍ଷୟକ୍ଷତି ପରେ କ୍ୟୁବାରେ କେମିତି ମେଲିସାର ପ୍ରଭାବ ପଡ଼ିଛି, କେମିତି ବିପର୍ଯ୍ୟୟ କରିଛି, ତାର ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ପ୍ରବଳ ବର୍ଷା ସାଙ୍ଗକୁ ଭୀଷଣ ବେଗରେ ପବନ ବହିଥିଲା କ୍ୟୁବାରେ। ଆଉ ବିପଦକୁ ଦୃଷ୍ଟିରେ ରଖି ସମୁଦ୍ର ଉପକୂଳକୁ ଖାଲି କରିଦିଆଯାଇଥିଲା।
ସମୁଦ୍ର ଉପକୂଳରେ ଯେଉଁମାନେ ରହୁଥିଲେ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। କ୍ୟୁବା ସରକାର ପାଖାପାଖି 7.5 ଲକ୍ଷ ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିଥିଲେ ବାତ୍ୟାର ଆକଳନ ପୂର୍ବରୁ। ମହାବାତ୍ୟା ପ୍ରଭାବରେ ହୋଇଥିବା ପ୍ରବଳ ବର୍ଷା ଯୋଗୁଁ ସହର ଭିତରକୁ ସମୁଦ୍ର ପାଣି ମାଡ଼ି ଆସିଛି ଆଉ ରାସ୍ତାରେ ପାଣିର ସୁଅ ଚାଲିଛି। ପ୍ରବଳ ବେଗରେ ପବନ ବହିବା ଯୋଗୁଁ ବଡ଼ ବଡ଼ ଗଛ ସବୁ ଉପୁଡ଼ି ପଡ଼ିଛି। ଯେଉଁ ସବୁ କିଛି ଚିତ୍ର ସାମ୍ନାକୁ ଆସିଛି, ସେଇ ଚିତ୍ର ଆମେ ଆପଣଙ୍କ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଅନେକ ଘର ଦ୍ୱାର ଭାଙ୍ଗି ଯାଇଛି, ବଡ଼ ବଡ଼ ଗଛ ଗୁଡ଼ିକ ସବୁକିଛି ଲୁଟି ପଡ଼ିଛି ରାସ୍ତାରେ ଏବଂ କିଛି କିଛି ଇଲେକ୍ଟ୍ରିକ୍ ପୋଲ୍ ଘର ଉପରେ ମଧ୍ୟ ପଡ଼ିଛି। ମଙ୍ଗଳବାର ରାତିରେ କ୍ୟୁବାରେ ତାଣ୍ଡବ ରଚିବା ପରେ ଏହା ବାହାମା ଆଡ଼କୁ ଗତି କରିଛି। ଏହି ମହାବାତ୍ୟାରେ କ୍ୟୁବାରେ ମଧ୍ୟ ବହୁ କ୍ଷୟକ୍ଷତି ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ଏବଂ 4 ଜଣ ନିଖୋଜ ରହିଥିବା ଏପର୍ଯ୍ୟନ୍ତ ସୂଚନା ମିଳିଛି। ସେପଟେ ଜାମାଇକା ପରେ କ୍ୟୁବାରେ ତାଣ୍ଡବ ରଚିଛି ମେଲିସା, ଆଉ ମେଲିସାର ଆଖି ସାମ୍ନାକୁ ଆସିଛି। ବାତ୍ୟାର ଯାହାକୁ ଆଖି ବୋଲି କୁହାଯାଏ, ସାଇକ୍ଲୋନର ଆଇ ବୋଲି ଯାହା କୁହାଯାଏ, ତାହା କେମିତି ରହିଥିଲା, ଏ ମହାବାତ୍ୟାର କେମିତି ଆଖି ରହିଥିଲା, ଇଏ ହେଉଛି ତାର ଚିତ୍ର। ମେଲିସା କେତେ ଭୟଙ୍କର। ସବୁଠୁ ବଡ଼ କଥା ହେଉଛି କି ପ୍ରାକୃତିକ ବିଭୀଷିକାକୁ ଭୟ ନ କରି ଆମେରିକା ବାୟୁସେନାର ଜଣେ କର୍ମଚାରୀ ଏ ଚିତ୍ର ନେଇଛନ୍ତି। ବାୟୁସେନାର ଜଣେ ଅଧିକାରୀ ମେଲିସାର ଆଖି ଆଡ଼କୁ ସାହସିକ ଯାତ୍ରା କରିଛନ୍ତି। ହରିକେନ୍ ହଣ୍ଟସ୍ ଭାବରେ ଜଣାଶୁଣା କ୍ରୁ ଜଣକ ମଙ୍ଗଳବାର ଜାମାଇକାରେ ସ୍ଥଳଭାଗ ଛୁଇଁବାକୁ ଥିବା ଝଡ଼ର এই ଆଖି ଉପରେ, ଅର୍ଥାତ୍ ଯେତେବେଳେ ସମୁଦ୍ରରେ ବା ଉପକୂଳ ଅଞ୍ଚଳରେ ଝଡ଼ ସୃଷ୍ଟି ହୋଇଥିଲା ଏବଂ ଉପକୂଳ ଅଞ୍ଚଳରେ ବା ଭୂପୃଷ୍ଠରେ ତାର ପ୍ରଭାବ ଅନୁଭୂତ ହେଉଥିଲା, ସେତେବେଳେ ଆକାଶ ମାର୍ଗରୁ ଏହି ବ୍ୟକ୍ତି ଜଣକ, ସେଇ କ୍ରୁ ଜଣକ ବାୟୁସେନାର, ଆମେରିକା ବାୟୁସେନାର ସେଇ ଚିତ୍ରକୁ ଉତ୍ତୋଳନ କରିଥିଲେ। ତାଙ୍କର ଉଡ଼ାଣର ଅନେକ ଭିଡ଼ିଓ ସୋସିଆଲ ପ୍ଲାଟଫର୍ମରେ ଆସୁଛି, ସୋସିଆଲ ମିଡ଼ିଆରେ ଆସୁଛି। ତାର ଭିତରେ ଆପଣ ଦେଖନ୍ତୁ, ବିମାନର ଏ ଇଞ୍ଜିନଟି ଆପଣଙ୍କୁ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଥିବ, ଯେଉଁଠି ଇଞ୍ଜିନ ଚାଲିଛି। ଆପଣ ଥରେ ଅନୁମାନ କରନ୍ତୁ କି ତଳେ ଯେତେବେଳେ ଭୟଙ୍କର ବାତ୍ୟାର ପ୍ରଭାବ ଦେଖିବାକୁ ମିଳୁଥିବ ଏବଂ ପାଣିପାଗର ଚିତ୍ର ସମ୍ପୂର୍ଣ୍ଣ ଭୟଙ୍କର ଥିବ, ସେତେବେଳେ କିଭଳି ଏ ସାହସିକତାର ପ୍ରଦର୍ଶନ କରିଛନ୍ତି ସେ କ୍ରିଉ ଜଣକ ଏବଂ ଉପରୁ ଯାଇ ଏଇ ଚିତ୍ରକୁ ସେ ଉତ୍ତୋଳନ କରିଛନ୍ତି। ବିମାନଟି ସୂର୍ଯ୍ୟୋଦୟ ପରେ ଦକ୍ଷିଣ ପୂର୍ବ ଦିଗରୁ ଘୂର୍ଣ୍ଣିବାତ୍ୟାର କେନ୍ଦ୍ରସ୍ଥଳକୁ ପ୍ରବେଶ କରୁଥିବାର ଦେଖିବାକୁ ମିଳିଥିଲା। ଆଉ ଏକ ଫୁଟେଜରେ ମଧ୍ୟ ଘୂର୍ଣ୍ଣିବାତ୍ୟାର ଆଖି, ଅର୍ଥାତ୍ ବାତ୍ୟାର ଆଖି ଯାହାକୁ କୁହାଯାଏ, ଘୂର୍ଣ୍ଣିଝଡ଼ର ଆଇ ବୋଲି ଯାହା କୁହାଯାଏ, ତାକୁ ମଧ୍ୟ ଉତ୍ତୋଳନ କରିଛନ୍ତି। ଏବଂ ଇଏ ଏତେ ଛୋଟ ହୁଏତ ଚିତ୍ରରୁ ଦେଖାଯାଇ ଥାଇପାରେ, କିନ୍ତୁ ଗୋଟେ ବଡ଼ ଷ୍ଟାଡିୟମର ଭ୍ରମ ସୃଷ୍ଟି କରୁଥିଲା ଯେଉଁ ମାତ୍ରାରେ ସେ ବାତ୍ୟାର ଆଖି ଦେଖାଯାଉଥିଲା।
ଯେଉଁ ହରିକେନ୍ ରହିଛି ତାର ଆଖି ବା ଯାହା ଆଇ ବୋଲି କହୁଛେ, ଏଇ ଆଖି ଭିତରେ ଯେଉଁ ରହିଛି ପ୍ଲେନ୍ ଉଡ଼ିଛି, ଇଏ କିଭଳି ଭାବରେ ସମ୍ଭବ ହୋଇଛି? ଯେଉଁ ଆମେରିକାର ଯେଉଁ ରହିଛନ୍ତି ପାଣିପାଗ ବିଜ୍ଞାନୀ, ସିଏ ଗୋଟେ ପ୍ଲେନ୍ ଉଡ଼େଇଛନ୍ତି, ଯାହାଦ୍ୱାରା କି ଏ ଯେଉଁ ହରିକେନ୍ର ଆଖିର ଯେଉଁ ରହିଛି ତାର ଗଠନ ବା ସେ ଭିତରେ କ'ଣ ରହିଛି, ତାର କେତେ ସ୍ପିଡ଼ ରହିଛି, ପବନର ବେଗ କ'ଣ ରହିଛି, କେତେ ଟେମ୍ପରେଚର ରହିଛି, କେତେ କ୍ଲାଉଡ଼ ରହିଛି, ଆଉ ତା ଭିତରେ କ'ଣ ଘଟୁଛି, ସେ ସବୁର ଟ୍ରାକ୍ କରିବା ପାଇଁ ବା ସେ ସବୁର ପରୀକ୍ଷା ନିରୀକ୍ଷା କରିବା ପାଇଁ, ତାର ଡାଟା ସଂଗ୍ରହ କରିବା ପାଇଁ ଗୋଟିଏ ବିମାନ ଉଡ଼ାଯାଇଥିଲା। ମୁଁ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓରେ ଦେଖାଇବାକୁ ଚେଷ୍ଟା କରିବି ଯେ କିଭଳି ଭାବରେ ସେ ବିମାନଟି ଉଡ଼ୁଥିଲା ଯେତେବେଳେ ହରିକେନ୍ କ୍ରସ୍ କରୁଥିଲା ବା ଜାମାଇକା କ୍ରସ୍ କରୁଥିଲା। ଇଏ ଦେଖନ୍ତୁ, ଇଏ ହେଉଛି ସେଇ ବିମାନ ଯାହାକୁ ହରିକେନ୍ ହଣ୍ଟର ବୋଲି କୁହାଯାଉଛି। ଇଏ ପୁରା ସମ୍ପୂର୍ଣ୍ଣ ଯେଉଁ ରହିଛି ବାତ୍ୟାର ଆଖି ଯେଉଁ ରହିଛି ତା ଭିତରେ ପ୍ରବେଶ କରିଛି। ଯେତେବେଳେ ବାତ୍ୟା ସୃଷ୍ଟି ହୁଏ, ସମୁଦ୍ରରେ ବାତ୍ୟା ସୃଷ୍ଟି ହୁଏ, ସେ ସମୟରେ ଯେଉଁ ଆଖି ରହିଥାଏ, ବାତ୍ୟାର ଯେଉଁ ଆଖି ରହିଥାଏ, ତା ଭିତରକୁ ଯିବା ସମ୍ଭବ କି? ଏ ପ୍ରଶ୍ନ ସମସ୍ତଙ୍କ ମନରେ, ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠୁଥାଏ। କିନ୍ତୁ ତାକୁ ମାନେ କରି ଦେଖାଇଛନ୍ତି ବା ତା ଭିତରେ ପ୍ରବେଶ କରିକି ଆମେରିକାର ଯେଉଁ ସାଇଣ୍ଟିଷ୍ଟ ମାନେ ରହିଛନ୍ତି ସେମାନେ ତାକୁ ଦେଖାଇଛନ୍ତି କିଭଳି ଭାବରେ ହରିକେନ୍ର ଯେଉଁ ଆଖି ରହିଥିଲା, କାଟାଗୋରୀ 5ର ଯେଉଁ ହରିକେନ୍ ରହିଥିଲା, ସବୁଠୁ ଶକ୍ତିଶାଳୀ ହରିକେନ୍ ବୋଲି କୁହାଯାଉଛି। ଜାମାଇକାରେ ଏହା ହେଉଛି ମାନେ 174 ବର୍ଷ ପରେ ଏଭଳି ଏକ ବାତ୍ୟା ଆସିଛି, ଯାହାର ଘଣ୍ଟା ପ୍ରତି ବେଗ ରହିଥିଲା, ପବନର ବେଗ ରହିଥିଲା ପାଖାପାଖି 300 କିଲୋମିଟର, 290 ବା 95 କିଲୋମିଟରରୁ ଅଧିକ ରହିଥିଲା, ଯେଉଁକି ସମୁଦ୍ର ଉପରିଭାଗରେ ରହିଥିଲା। କିଭଳି ଭାବରେ ପ୍ରବେଶ କଲା? କାରଣ ଆପଣ ଦେଖନ୍ତୁ, ଯଦି ବାତ୍ୟାଟି ଏମିତି ଘୁରୁଛି, ତା ଭିତରେ ଗୋଟେ ସର୍କଲରେ ବୁଲୁଛି ବିମାନଟି, ଏ ଯେଉଁ ହରକୁଲେସ୍ J-130 ରହିଛି, ଏ ବିମାନଟି ପାଖାପାଖି 45,000 ଫୁଟରୁ ଅଧିକ ଉଚ୍ଚରେ ଉଡ଼ିବାର କ୍ଷମତା ତାର ରହିଛି। ଇଏ ଯାହା ସୂଚନା ରହିଛି, ଯାହା ସେମାନେ ସୂଚନା ଦେଇଛନ୍ତି କି 10,000 ଫୁଟ ଉପରେ ଇଏ ତା ଭିତରେ ପ୍ରବେଶ କରିଥିଲା, ବିମାନଟି ତା ଭିତରେ ପ୍ରବେଶ କରିଥିଲା। ଏଇ ଯେଉଁ ରହିଛି, ଏଇ ଯେଉଁ ପରିଧିଟା ରହିଛି, ଇଏ ପାଖାପାଖି 30ରୁ 30 କିଲୋମିଟରରୁ ଅଧିକ। ତେଣୁ ଆ ଭିତରକୁ ଯିବାର କିଛି ସମସ୍ୟା ନାହିଁ, କାରଣ ଏ ଯେଉଁ ପବନ ଯେଉଁ 300 କିଲୋମିଟର ସମୁଦ୍ର ପତନ ଉପରେ ଯେଉଁ ରହିଥିଲା ବାତ୍ୟାର ପବନର ବେଗ ପାଖାପାଖି 300 କିଲୋମିଟର, ଇଏ ଗୋଟେ ଗତିରେ ଘୁରୁଛି। ତେଣୁ ଇଏ ଯେଉଁ ପବନ ରହିଛି, ୟାର ଯେଉଁ ଶକ୍ତିଟା ରହିଛି, ୟାର ଯେଉଁ ଫୋର୍ସ ରହିଛି, ଇଏ ବାହାରକୁ ରହିଛି, ଯଦ୍ୱାରା କି ଇଏ ଭିତରେ ସେଭଳି ଭାବରେ କିଛି ନଥାଏ, କାରଣ ଏ ଭିତରେ ନର୍ମାଲ ପବନ ରହିଥାଏ, ଯାହାକି 25ରୁ 30 କିଲୋମିଟର ଘଣ୍ଟା ପ୍ରତି ରହିଥାଏ, 25ରୁ 30 କିଲୋମିଟର ରହିଥାଏ ଘଣ୍ଟା ପ୍ରତି ବେଗ ରହିଥାଏ ପବନ ବେଗ। ତେଣୁ ଏହା ଭିତରେ ଉଡ଼ିବାରେ କୌଣସି ସମସ୍ୟା ନାହିଁ। ବିମାନକୁ ଉଡ଼ିବାରେ ଏ ଯେଉଁ ସ୍ୱତନ୍ତ୍ର ବିମାନ ରହିଛି, ଯିଏ ପାଣିପାଗ ଉପରେ, ଯାହା ବାତ୍ୟା ଉପରେ ଯିଏ ନଜର ରଖୁଛି, ଇଏ ବିମାନ ଉଡ଼ିବାରେ କୌଣସି ସମସ୍ୟା ନାହିଁ, କାରଣ ଏହା ଭିତରେ ନର୍ମାଲ ପବନ ରହିଥାଏ। ଯେମିତିକି ମୁଁ ଆପଣଙ୍କୁ କହୁଥିଲି, ଯାହାକୁ କହନ୍ତି ବାହ୍ୟ ବଳ ବୋଲି କୁହାଯାଏ ବା ଅପସାରଣ ବଳ ବୋଲି କୁହାଯାଏ। ଆପଣ ଯଦି ଗୋଟେ ଇଟାଟାକୁ ବାନ୍ଧିକି, ଗୋଟେ ଦଉଡ଼ିରେ ବାନ୍ଧିକି ଘୁରଉଛନ୍ତି, ତାର ଯେଉଁ ଫୋର୍ସଟା ରହିଥାଏ ସେ ବାହାର ପଟକୁ ରହିଥାଏ, ବାହାରକୁ। କିନ୍ତୁ ଏ ଯେଉଁ ମେଘ ଖଣ୍ଡ ଗୁଡ଼ିକ ଗୋଟେ ଇନର ସାଇଡ଼କୁ ଘୁରୁଛନ୍ତି। ତେଣୁ ଆ ଭିତରେ ବିମାନ ପଶିଲା ଆଉ ଏହାର ଯେଉଁ ଚିତ୍ର ଉତ୍ତୋଳନ କଲା, ଆ ଭିତରେ ଯେଉଁ ଆଇ ରହିଛି।